ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ଓଡ଼ିଶା ହକଦାର, ଏ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି କେନ୍ଦ୍ର। ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଗୃହୀତ ହୋଇଛି 9ଟି ପ୍ରସ୍ତାବ, ଯେଉଁଥିରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମଧ୍ୟ ସ୍ଥାନ ପାଇଛି। ସେହିପରି ଦଳର ସମ୍ବିଧାନ ସଂଶୋଧନ ହୋଇଛି। 8ଟି ଆର୍ଟିକଲ ଓ 2ଟି କ୍ଲଜ୍ ସଂଶୋଧନ କରାଯାଇଛି। ଓଡ଼ିଶା ଲୋକଙ୍କ ପାଇଁ ବିଜେଡି ଲଢ଼େଇ ଜାରି ରଖିବ। କେନ୍ଦ୍ରର ଅବହେଳା ଓ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ ହୋଇଛି। ଏସବୁ ସତ୍ତ୍ୱେ ସମସ୍ତ ଲୋକାଭିମୁଖୀ କାର୍ଯ୍ୟ ଜାରି ରହିବ। ମହାବାତ୍ୟାରୁ ମହାମାରୀ ଯାଏଁ ସବୁ ବାଧାକୁ ଆମେ ମୁକାବିଲା କରିପାରିଛୁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ମୁକାବିଲା କରିପାରିଛୁ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେହିପରି କୃଷି ଓ କୃଷକଙ୍କ ଉନ୍ନତି ପାଇଁ ବିଜେଡି ସବୁବେଳେ ପ୍ରୟାସ କରିଛି। କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ବିଜେଡି ପ୍ରୟାସ ଜାରି ରଖିଛି। ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଏମ୍ଏସ୍ପି ପାଇଁ ଲଢ଼େଇ ଜାରି ରହିବ। ମହିଳା ସଶକ୍ତିକରଣ ପାଇଁ ରାଜନୈତିକ ପ୍ରସ୍ତାବ ବି ଗୃହୀତ ହୋଇଛି। ଓଡ଼ିଶାର ସଂସ୍କୃତି ଐତିହ୍ୟର ସୁରକ୍ଷା ପାଇଁ ପ୍ରସ୍ତାବ ରହିଛି। ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଁ ଦାବି ସହ ଓଡ଼ିଶା ବରପୁତ୍ରଙ୍କ ଗାଁକୁ ଆଦର୍ଶ ଗ୍ରାମ ହିସାବରେ ଗ୍ରହଣ କରାଯିବାକୁ ବି ଦାବି ହୋଇଛି। ସେମାନଙ୍କ ଜୀବନ ଏବଂ ସେ ସମ୍ପର୍କିତ ତଥ୍ୟ ପାଠ୍ୟପୁସ୍ତକରେ ସ୍ଥାନ ପାଉ ବୋଲି ପ୍ରସ୍ତାବରେ କୁହାଯାଇଛି।
I would like to thank all of you for having attended today's meeting and to have participated in it. All resolutions proposed by the state executive today are approved.
ଯେତେବେଳେ ଭାରତବର୍ଷର ସର୍ବଭାରତୀୟ ଦଳମାନେ ତାଙ୍କର ନିର୍ବାଚନ ଇସ୍ତାହାରରେ ରଖିଥିଲେ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ମାନ୍ୟତାର ସଂଜ୍ଞାକୁ ବଦଳାଇ ସ୍ୱତନ୍ତ୍ର ବିକଶିତ ରାଜ୍ୟ ମାନ୍ୟତା ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ଆମେ ବିଜୁ ଜନତା ଦଳ ଆଜି କାର୍ଯ୍ୟକାରୀ କମିଟିରେ ଏ ନିଷ୍ପତ୍ତି ପାରିତ ହୋଇଛି ଯେ ଓଡ଼ିଶାକୁ ନିରନ୍ତର ଭାବରେ ଆମେ ଯେଉଁ ଦାବି ରଖିଛୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କିମ୍ବା ସ୍ୱତନ୍ତ୍ର ବିକଶିତ ରାଜ୍ୟର ମାନ୍ୟତା, ସେ ଦାବି ହାସଲ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବ ଏବଂ ଏ ଲଢ଼େଇର ପୂର୍ବଭାଗରେ ନେତୃତ୍ୱ ନେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମିନିମମ୍ ସପୋର୍ଟ ପ୍ରାଇସ୍ ଏବଂ ତାକୁ ସେଥିପାଇଁ ଲଗାତାର ସଂଗ୍ରାମ ଜାରି ରହିବ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ର ଯେଉଁଠି ଆମେ ବିଜୁ ଜନତା ଦଳ ମତ ପ୍ରକାଶ କରିଛି ଯେ ଯେଉଁ ଆଶଙ୍କା ଚାଷୀର ମନରେ ରହିଛି ଏବଂ ଓଡ଼ିଶା କୃଷକମାନଙ୍କର ଯେଉଁ ଆବେଗ ରହିଛି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦାବି ପୁଣି କରିଛନ୍ତି ତାକୁ ଆଗକୁ ନେବା ପାଇଁ ଏବଂ ସେଥିପାଇଁ ସଂଗ୍ରାମ ଆଗକୁ ନେବା ପାଇଁ ଦଳର କାର୍ଯ୍ୟକାରିଣୀରେ ତାଙ୍କର ନିର୍ଦ୍ଦେଶରେ ଯେଉଁ ନିଷ୍ପତ୍ତି ହେବ ଏବଂ ତାକୁ ଆଗେଇ ନେବା ପାଇଁ ପ୍ରସ୍ତାବ ପାରିତ ହୋଇଛି।
ରାଜ୍ୟରେ ବିଜେଡି ଆହୁରି 50 ବର୍ଷ ଶାସନ କରିବ। ଷଷ୍ଠ ଥର ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ବିଜୁ ଜନତା ଦଳର କାର୍ଯ୍ୟକାରିଣୀରେ ଏହି ବାର୍ତ୍ତା ଦେଇଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ମୁଖ୍ୟାଳୟରେ ଆଜି ଦଳର କାର୍ଯ୍ୟକାରିଣୀ ବୈଠକ ବସିଥିଲା। 81 ଜଣ ସଦସ୍ୟଙ୍କୁ ନେଇ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକ ଆରମ୍ଭରେ ଦିବଙ୍ଗତ ନେତା ବିଷ୍ଣୁ ଦାସ ଓ ପ୍ରଦୀପ ମହାରଥୀଙ୍କ ଉଦ୍ଦେଶ୍ୟରେ ଶୋକବ୍ୟକ୍ତ କରିଥିଲେ ଦଳୀୟ ନେତା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ରାଜ୍ୟରେ ବିଜେଡି ଆହୁରି 50 ବର୍ଷ ଶାସନ କରିବ। ଆପଣମାନେ ସମସ୍ତେ ନେତା ଓ କର୍ମୀ ବାକ୍ୟରେ ସଂଯମତା ରଖିବା ଉଚିତ। ତୃଣମୂଳ ସ୍ତରରେ ବିଜେଡିକୁ ଅଧିକ ସଂଗଠିତ କରାଯିବ। ବର୍ତ୍ତମାନ ବିଜେଡିର 1 କୋଟିରୁ ଅଧିକ ସଦସ୍ୟ ଅଛନ୍ତି। ବିଜେଡି ଲୋକଙ୍କ ଦଳ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଦଳ ମୁଣ୍ଡ ଟେକି ଠିଆ ହୋଇଛି। ଦାୟିତ୍ୱ ସମ୍ପନ୍ନ ଭାବେ କାମ କରିବାକୁ ସିଏମ୍ କହିଥିବା କହିଛନ୍ତି ପ୍ରଣବ ପ୍ରକାଶ। ଦେବୀପ୍ରସାଦ ମିଶ୍ର କହିଛନ୍ତି, ଦଳର ସଭ୍ୟ ସଂଖ୍ୟା 1,01,80,000 ପାର କରିସାରିଛି। 3 ଲକ୍ଷ ସକ୍ରିୟ ସଦସ୍ୟ ଅଛନ୍ତି। ସାଂସଦ ପିନାକୀ ମିଶ୍ର ନୂଆ କୃଷି ଆଇନରେ ଚାଷୀର କ୍ଷତି ହେଉଥିବା ଦର୍ଶାଇଥିଲେ। ଏଥିସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ଫୋକସ୍ ଷ୍ଟେଟ୍ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପହରଦିନ ଯେଉଁ ବକ୍ତବ୍ୟ ଦେଲେ, ସେଇଦିନ ସେ କହିଥିଲେ ଆମକୁ ଇଙ୍ଗିତରେ ଯେ ଦଳ ଆଗାମୀ ଆହୁରି 50-100 ବର୍ଷ ପାଇଁ କାର୍ଯ୍ୟ କରିବ। କାହିଁକି ଏଇ ଗୋଟିଏ ଦଳ ଯେ ରିଜନାଲ ଦଳ ଯେ ଲୋକଙ୍କର ଦଳ, ଏ ଟ୍ୟାଗଲାଇନ୍ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି। ଗୋଟିଏ ଦଳ ଯେ ଲୋକଙ୍କର, ବିଜୁ ଜନତା ଦଳ ଲୋକଙ୍କ ଦଳ। ଏଇ ଲୋକଙ୍କ ଦଳ 6 term, 7 term, 8 term ପାଇଁ କାର୍ଯ୍ୟ କରିବ। ଏଇ 6 ଟର୍ମ ପାଇଁ ଆମକୁ ଯେତେବେଳେ ପ୍ରିପେୟାର ହେବାକୁ ପଡ଼ିବ, ଏଇ ଏକ୍ଜିକ୍ୟୁଟିଭ କାଉନସିଲରୁ ଆମର ଆରମ୍ଭ ହେବ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଲୋକଙ୍କ ସହିତ ପ୍ରତ୍ୟେକ ଦିନ ଯୋଡ଼ିବା ପାଇଁ କାର୍ଯ୍ୟକ୍ରମ କରିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ବିଜେଡି କାର୍ଯ୍ୟକାରିଣୀରେ କେନ୍ଦ୍ରକୁ ଟାର୍ଗେଟ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ନିଜର ଅପାରଗତା ଓ ସ୍ଥାଣୁତାକୁ ଘୋଡ଼ାଇବାକୁ ଅଯଥା କେନ୍ଦ୍ରକୁ ଶାସକ ଦଳ ଦୋଷ ଦେଉଛି ବୋଲି ସମୀର ମହାନ୍ତି କହିଛନ୍ତି।
କ'ଣ କରୁଛନ୍ତି 20 ବର୍ଷ ଭିତରେ? ଭାଷାର କଥା କହୁଛନ୍ତି, ଭାଷା ସଂସ୍କୃତିର କଥା କହୁଛନ୍ତି, ମେନ୍ ଷ୍ଟ୍ରିମ୍ ପଲିଟିକ୍ସ କଥା କହୁଛନ୍ତି। ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ 2022 ସୁଦ୍ଧା ସମସ୍ତଙ୍କର ପ୍ରଧାନମନ୍ତ୍ରୀ ଆବାସ ପାଇବେ, ଘର ପାଇବେ। 2024 ସୁଦ୍ଧା ସମସ୍ତେ ପାଣି ପାଇବେ। ଇଏ ଯେଉଁ ମିଶନରେ କାମ ହେଉଛି, ଏଥିରେ ଓଡ଼ିଶା ଗରିବ ଜନସାଧାରଣ ଉପକୃତ ହେଉନାହାନ୍ତି କି? ବଜେଟ୍ ତ ନାହିଁ ଦରମା ଦେବା ପାଇଁ, ଦରମା ପେନସନ ଦେବା ପାଇଁ ଋଣ କରୁଛନ୍ତି, ଆଉ ବିକାଶର କଥା କ'ଣ କହିବେ? ଯେହେତୁ ବିକାଶ ନାହିଁ, ନିଜର ଅପାରଗତା ସ୍ଥାଣୁତାକୁ ଘୋଡ଼େଇବା ପାଇଁ ଏଭଳି ଭ୍ରମିତ କରୁଛନ୍ତି ଯୁବକମାନଙ୍କୁ।
ନଜର ପକାଇବା ଆଜିର ଦ୍ୱିତୀୟ ବଡ଼ ଖବର ଉପରେ। ନୟାଗଡ଼ର ନାବାଳିକାକୁ ନ୍ୟାୟ ପାଇଁ ବିଜେପିର ପଦଯାତ୍ରା। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇଛି ଏହି ପଦଯାତ୍ରା। ଏହି ପଦଯାତ୍ରା ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଧାୟକ ବିଷ୍ଣୁ ସେଠୀ, ଉପସଭାପତି ଭୃଗୁ ବକ୍ସିପାତ୍ର, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ଜଗନ୍ନାଥ ପ୍ରଧାନଙ୍କ ସମେତ ବିଭିନ୍ନ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚାର ନେତ୍ରୀମାନେ ବି ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ରାଜ୍ୟରୁ ନିଖୋଜ ଶିଶୁ ସବୁ ଗଲେ କୁଆଡ଼େ ବୋଲି ପ୍ରଶ୍ନ କରିଛି ଦଳ। 5 ଦିନ ଧରି ଏହି ପଦଯାତ୍ରା ଚାଲିବ। ଆଜି ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ବାହାରିଥିବା ଏହି ପଦଯାତ୍ରା ଯାଆଁଳା ପର୍ଯ୍ୟନ୍ତ ଯିବ। 21 ତାରିଖରେ ଯାଆଁଳାରୁ ସାରୁଅ, 22 ତାରିଖରେ ସାରୁଅରୁ ପିଚୁକାଳି, 23 ତାରିଖରେ ପିଚୁକଳିରୁ ଇଟାମାଟି ଓ 24 ତାରିଖରେ ଇଟାମାଟିରୁ ଯଦୁପୁରରେ ଯାଇ ପହଞ୍ଚିବ ପଦଯାତ୍ରା। 24 ତାରିଖରେ ଯଦୁପୁରରେ ଏକ ସଭାର ଆୟୋଜନ ହେବ। ନାବାଳିକା ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ କରି ତାଙ୍କର ବହିଷ୍କାର ଦାବି କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରୁଛି ବିଜେପି।
ତଥା 5000ରୁ ଅଧିକା ମା ମାନଙ୍କର ଯୋଉ କୋଳ ଖାଲି ହେଇଯାଇଛି, ସମସ୍ତ ମା ମାନଙ୍କୁ ନ୍ୟାୟ ମିଳୁ, ଏତିକି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କାମନା କରି ଏ ଯାତ୍ରାର ପ୍ରଭୁ ଲିଙ୍ଗରାଜଙ୍କ ଆଜ୍ଞାମାଳ ନେଇ ଆମେ ଯାତ୍ରା ଆରମ୍ଭ କରୁଛୁ।
କହିଛନ୍ତି ଆମର NCPCR କି ଯୋଉ ପୁଲିସ କର୍ମୀ ମାନେ ଏଥିରେ ସଂଲିପ୍ତ ଅଛନ୍ତି ତାଙ୍କୁ ଦଣ୍ଡିତ କରାହଉ। ଏଇ ଡିମାଣ୍ଡ ଅରୁଣ ସାହୁକୁ NCPCR Arun Sahu comment କରିନି, ସ୍ୱାଭାବିକ ସେ କରିବନି, କିନ୍ତୁ ଆମେ ଜାଣିଛୁ ଚାପ କିଏ ସୃଷ୍ଟି କରୁଛି, ଅରୁଣ ସାହୁ ସୃଷ୍ଟି କରୁଛନ୍ତି। ଆଉ ସେଇଥିପାଇଁ ଆଜି ଆମର ନ୍ୟାୟର ମାଙ୍ଗ ହେଉଛି CBI investigation ଆଉ ଅରୁଣ ସାହୁ ରେଜିଗ୍ନେସନ ଦିଅନ୍ତୁ।
ନୟାଗଡ଼ ନାବାଳିକାକୁ ନ୍ୟାୟ ପାଇଁ ବିଜେପିର ପଦଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ଏସ୍ଆଇଟି ତଦନ୍ତ ଚାଲିଥିବା ବେଳେ ମାଇଲେଜ ନେବାକୁ ବିଜେପି ହୀନ ରାଜନୀତି କରୁଥିବା ପିନାକୀ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଜେପି ଶାସିତ ରାଜ୍ୟରେ ଉନ୍ନାଓ ଓ ହାଥରସ ଭଳି ଘଟଣା ବେଳେ ସେ ଦଳ କାହିଁକି ଚୁପ୍ ଥିଲା ବୋଲି ପ୍ରଶ୍ନ କରିଛନ୍ତି ପିନାକୀ।
ବିଜେପିକୁ ଟିକେ ଆତ୍ମନିରୀକ୍ଷଣ କରିବା ଉଚିତ। ଏ ପାର୍ଟି କେବଳ ଯଦି ହିପୋକ୍ରେସି ବେସିସରେ ଚାଲିବ, ତାହେଲେ ତାଙ୍କର ବେଶୀ ଲାଇଫ ସ୍ପାନ୍ ରହିବ ନାହିଁ। ମୁଁ ଭାବୁଛି ତାଙ୍କୁ ଆତ୍ମନିରୀକ୍ଷଣ କରିବା ଉଚିତ। ୟୁପିରେ ହାଥରସରେ ଯାହା ହେଇଛି, ଟିକେ ତାଙ୍କ ନିଜ ଦଳର ସରକାର କେମିତି ଚାଲିଛି, ସରକାର ସେଠି କ'ଣ ତାଙ୍କର ପରିସ୍ଥିତି, ହାଥରସକୁ ସେ କେମିତି ହ୍ୟାଣ୍ଡେଲ କଲେ, ସିଏ ବି ସେମିତି ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ତେଣୁ ପୋଲିଟିସାଇଜ କରିବା ଉଚିତ ନୁହଁ, ନହେଲେ ବୁମରାଙ୍ଗ କରିବ ତାଙ୍କ ଉପରେ।
କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକରେ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ଅଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5T ସଚିବ ଭିକେ ପାଣ୍ଡିଆନ। ତାଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ଗସ୍ତ କରିଛନ୍ତି। ମହାକାଳପଡ଼ାର ଆଖଡ଼ାଶାଳୀ ମହାନଦୀ ମୁହାଣଠାରେ ହେବ ସବୁଦିନିଆ ବନ୍ଦର। ପାରାଦୀପ ମୁହାଣଠାରୁ 13 କିଲୋମିଟର ଦୂରରେ ହେବାକୁ ଥିବା ଏହି ବନ୍ଦର ପାଇଁ ପ୍ରଥମେ ଜଗତସିଂହପୁରରେ ସମୀକ୍ଷା କରିବା ପରେ କେନ୍ଦ୍ରାପଡ଼ା ଯାଇଥିଲେ ପଦାଧିକାରୀ।
ଆଖଡ଼ାଶାଳୀ ଗ୍ରାମ ଅଞ୍ଚଳରେ ହେବାକୁ ଯାଉଥିବା ଏହି ବନ୍ଦର ବହୁମୁଖୀ ସେବା ଯୋଗାଇବ। ବାର୍ଷିକ 54 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଏହି ବନ୍ଦର ପାଇଁ ବ୍ୟୟ ହେବ 4062 କୋଟି ଟଙ୍କା। ପିପିପି ମୋଡ୍ରେ ନିର୍ମାଣ ହେବ ଏହି ବନ୍ଦର। 22 ମିଲିୟନ ଟନ୍ କ୍ଷମତା ପ୍ରଥମ ପର୍ଯ୍ୟାୟରେ ହିଁ କାର୍ଯ୍ୟକାରୀ ହେବ। ଏନେଇ ସହାୟକ ଭିତ୍ତିଭୂମି ଯେପରି ରାସ୍ତାଘାଟ, ରେଳ ଯୋଗାଯୋଗ ଭଳି ବିକାଶ ଦାୟିତ୍ୱ ପାରାଦୀପ ପୋର୍ଟ ଟ୍ରଷ୍ଟକୁ ଦିଆଯାଇଛି। ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ 300 ହେକ୍ଟର ଜମି ଚିହ୍ନଟ କରିଛନ୍ତି। ଏଥିସହ ପ୍ରକଳ୍ପ ପାଇଁ ଆବଶ୍ୟକ ସ୍ଥଳେ ଅତିରିକ୍ତ ଜମି ଯୋଗାଇ ଦେବେ ବୋଲି କହିଛନ୍ତି ରାଜ୍ୟ ସରକାର। ବନ୍ଦର କାର୍ଯ୍ୟକ୍ଷମ ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଥମ ପର୍ଯ୍ୟାୟରେ 4000 ଓ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 1700 ନିଯୁକ୍ତି ସୃଷ୍ଟି ହେବ। ଏହି ନଦୀ ବନ୍ଦର ସହ ରାଜ୍ୟ ସରକାରଙ୍କ ସହଯୋଗରେ ନିର୍ମିତ ହରିଦାସପୁର ପାରାଦୀପ ରେଳ ଲାଇନ୍ କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ଓ ପ୍ରଗତିରେ ମାଇଲଖୁଣ୍ଟ ସ୍ଥାପନ କରିବ। ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ଅଞ୍ଚଳ ବୁଲି ଦେଖିବା ସହ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟର ବି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଗସ୍ତ ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପରିବହନ ସଚିବ ଓ ପାରାଦୀପ ବନ୍ଦରର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ପ୍ରପୋଜଡ ରିଭରାଇନ୍ ପୋର୍ଟ ମହାନଦୀରେ ହେବାର ଅଛି, ମହାନଦୀର ମାଉଥରୁ 13 କିଲୋମିଟର ଅପଷ୍ଟ୍ରିମ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଯେଉଁ ରିଭରାଇନ୍ ପୋର୍ଟ ହେବାର ଅଛି, ସେଇ ପୋର୍ଟ ବିଷୟରେ ସର୍ବେକ୍ଷଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଥିଲୁ। ଏବଂ ଏଇ ଅଞ୍ଚଳରେ ଆପଣମାନେ ଜାଣିଛନ୍ତି ଯେ ପାରାଦୀପ ପୋର୍ଟର ଫଳରେ ଯେଉଁ ଶିଳ୍ପ ଅଞ୍ଚଳ ଗଢ଼ି ଉଠିଛି, ତାର ଯେଉଁ ବିକାଶ ପାଇଁ ଅଧିକ ଆଉ ସ୍କୋପ୍ ନଥିବା ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ବଡ଼ ଏମ୍ବିସସ୍ ପ୍ରୋଜେକ୍ଟ ଗୋଟେ ନଦୀ ଉପରେ ମହାନଦୀର ପୋର୍ଟ ହେବା ପାଇଁ ପ୍ଲାନ୍ ଚାଲିଛି ଏବଂ ତାର ଏମ୍ଓୟୁ ମଧ୍ୟ ବର୍ତ୍ତମାନ ଭାରତ ସରକାରଙ୍କର ଶିପିଂ ମିନିଷ୍ଟ୍ରି, ପାରାଦୀପ ପୋର୍ଟ ଟ୍ରଷ୍ଟ ଆଉ ଓଡ଼ିଶା ସରକାରଙ୍କ ମଧ୍ୟରେ ହସ୍ତାକ୍ଷର ହେବାର ଅଛି। ପ୍ରଥମ ପର୍ଯ୍ୟାୟରେ ଏଇଟା ଗୋଟେ 50 ମିଲିୟନ ଟନ୍ର ପୋର୍ଟ ହେବ, ଯେଉଁଟାକି ମଧ୍ୟ ଗୋଟେ ବିରାଟ ବଡ଼ ପୋର୍ଟ। ଏବଂ ପୋର୍ଟ ତ ନୁହେଁ, ପୋର୍ଟ ସାଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାର ସେ ନଦୀର ସେପଟରେ ଶିଳ୍ପର ବହୁତ ପ୍ରସାର ହେବାର ଅବକାଶ ଆମେ ଭାବୁଛୁ ଏବଂ ତା ପାଇଁ ଯେତିକି ଜମି ଦରକାର ପର୍ଯ୍ୟାପ୍ତ ପରିମାଣରେ ସେ ଜମି ଅଛି ଏବଂ ଅତି ଶୀଘ୍ର ଏଇ ବନ୍ଦର ଆଉ ଶିଳ୍ପାଞ୍ଚଳ ଏଠି ହେଇପାରିବ ବୋଲି ମୋର ଆଶା।
ଆମର ମହାକାଳପଡ଼ାର ଆଖଡ଼ା ସାହି ନିକଟରେ ନଦୀଭିତ୍ତିକ ବନ୍ଦର ହେବା ପାଇଁ ପ୍ରାୟ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟକୁ ଯାଉଛି ଏବେ ଏବଂ ଏଥିପାଇଁ କ୍ଷେତ୍ର ପରିଦର୍ଶନ ପାଇଁ ଏ ଜାଗାକୁ ଦେଖିବା ପାଇଁ ଆମର 5ଟି ସଚିବ ଏବଂ ଆମର ଚିଫ୍ ସେକ୍ରେଟାରୀ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଏବଂ ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ରିଙ୍କେଶ ରାୟ ଏବଂ ଅନ୍ୟ ଅଧିକାରୀମାନେ, ଆମ କଲେକ୍ଟର ଥିଲେ, ସ୍ଥାନୀୟ ଅଧିକାରୀ ସମସ୍ତେ ଥିଲେ ଏବଂ ଏ ଅଞ୍ଚଳକୁ ବୁଲିଲେ ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଏ ନଦୀଭିତ୍ତିକ ବନ୍ଦରରେ ଯିବ, ତେଣୁ ସେଗୁଡ଼ିକ ସବୁ ପରିଦର୍ଶନ କରିବା ପରେ ବାହାକୁ ଠାରେ ନିଜେ ଓହ୍ଲେଇକିରି ଅଞ୍ଚଳକୁ ଦେଖିକିରି ଲୋକଙ୍କ ସହିତ ଆଲୋଚନା କରିକିରି ସେମାନେ ଫେରି ଯାଇଛନ୍ତି। ତେଣୁ ଆମେ ଆଶାବାଦୀ ଅଛୁ ଏ ପ୍ରକ୍ରିୟା ଆହୁରି କ୍ଷିପ୍ର ଗତିରେ ଆଗେଇବ ଏବଂ ଠିକଣା ସ୍ଥାନରେ ପହଞ୍ଚିବ ଏବଂ ଯାହାଫଳରେ କେବଳ ମହାକାଳପଡ଼ା ନୁହଁ, କେନ୍ଦ୍ରାପଡ଼ାର ଅନେକ ସମସ୍ୟା ଦୂର ହେବ।
ନୂଆ କୃଷି ଆଇନକୁ ବିରୋଧ ଚାଲିଥିବା ବେଳେ କୃଷକଙ୍କ ଆନ୍ଦୋଳନ ଆଜି 25ତମ ଦିନରେ ପହଞ୍ଚି ଯାଇଛି। କୃଷକମାନେ ଆଜି ଏହାକୁ ଶ୍ରଦ୍ଧାଞ୍ଜଳି ଦିବସ ଭାବେ ପାଳନ କରୁଛନ୍ତି। ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା ଚାଷୀଙ୍କ ଉଦ୍ଦେଶ୍ୟରେ ଏହି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଅନ୍ୟ ଚାଷୀ। କୃଷକ ନେତା ଜଗଜିତ ସିଂ ଦାଲେୱାଲାଙ୍କ କହିବା ଅନୁସାରେ କୃଷକ ଆନ୍ଦୋଳନରେ 14 ଜଣ କୃଷକଙ୍କ ଜୀବନ ଗଲାଣି। ତେବେ ଅଲ୍ ଇଣ୍ଡିଆ କିଷାନ ସଭା ଅନୁସାରେ ବର୍ତ୍ତମାନ ସୁଦ୍ଧା 33 ଜଣ କୃଷକ ପ୍ରାଣ ହରାଇଛନ୍ତି। କୃଷକଙ୍କ ଗାଁ ଓ ବ୍ଲକରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯିବ। ସେପଟେ କୃଷକଙ୍କ ନିକଟତର ହେବାକୁ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଡିସେମ୍ବର 25 ତାରିଖରେ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ଚାଷୀଙ୍କ ସହ ଆଲୋଚନା କରିବେ। ଉତ୍ତରପ୍ରଦେଶର 2500 ସ୍ଥାନରେ କୃଷକ ସମାବେଶ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ୟୁପି ବିଜେପି ମୁଖ୍ୟ ସ୍ୱତନ୍ତ୍ର ଦେବ ସିଂ ଓ ଦଳର ନେତା ରାଧାମୋହନ ସିଂ ଭର୍ଚୁଆଲ ମିଟିଂରେ ଦଳୀୟ କର୍ମୀଙ୍କୁ କୃଷି ଆଇନ ନେଇ ଅବଗତ କରାଇବେ। ସେପଟେ ଚାଷୀ ସଂଗଠନଗୁଡ଼ିକ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲେଖିଥିବା ଚିଠିକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇଛନ୍ତି।
किसान को होना चाहिए था खेत में, लेकिन किसान पड़ा है सड़क के ऊपर। हल तो सरकार के हाथ में है। किसान का कहना है कि जो है ये अध्यादेश वापस हो।
सरकार का कहना है कि संशोधन हो, तो हल तो ये निकलेगा कि बैठ के बीच की वार्ता हो। जैसे 7 दौर चले हैं वार्ता के, तो उसमें कुछ हल निकला है। 12 लोग जो है, 12 वो इसमें संशोधन हुए हैं। तो हमारा तो ये कहना कि ये बिल जो है वापस हो।
हम ये जो काले तीन कानून कृषि के खिलाफ इन्होंने हमारी भारत सरकार ने हमारे ऊपर थोपे हैं, बिना पूछे बिना बताए, और उसके खिलाफ हमारा ये धरना प्रदर्शन जो चल रहा है, जिसमें हमारे बच्चे भी हमारे बुजुर्ग भी और शहीद हुए हैं, 25-30 आदमी शहीद हो गए हैं, उनकी कुर्बानी व्यर्थ नहीं जाएगी।
किसान आंदोलन का आज 25वां दिन है और किसान कड़कड़ाती ठंड में भी गाजीपुर बॉर्डर पर मौजूद है। इस समय हम सुबह की तस्वीरें आपको दिखाते हैं कि देखिए किस तरीके से किसानों की संख्या में लगातार इजाफा हो रहा है कृषि बिल के विरोध में।
25 दिन हम यहाँ हो गए, सरकार हमारी बात नहीं सुन रही। हमारे 22 किसान शहीद हो गए और आज उनकी श्रद्धांजलि के लिए गांव-गांव जाकर गांव इकट्ठा हो गए और उन्हें श्रद्धांजलि देंगे। एक शोक सभा का आयोजन किया जाएगा। पूरे देश में यही आज चल रहा है। दूसरा, सरकार हमारी बात सुने। अगर अब भी सरकार सुनना नहीं चाहती बात, तो आखिर सरकार की मंशा का हमें नहीं पता फिर सरकार क्या चाह रही है।
किसान तो चाहता है कि ना वापस, और जो वापस नहीं लेते किसान जो है ऐसा रखना नहीं चाहता। किसान चाहता है कि जी हमें इसका फायदा नहीं है, फायदा हो चाहे नुकसान हो, किसान लेना नहीं चाहता। सरकार इस पर अड़ी हुई क्यों है, इसे वापस कर लो। भाई किसान को तो फायदा नहीं है इससे, सरकार को तो फायदा हो सकता है कुछ, तो सरकार को फायदा है, इसमें कुछ ना कुछ घोटाले हैं, इसीलिए वापस नहीं ले रहे, तो लेना चाहिए। अगर ऐसी बात है तो किसानों को ये जो अवगत क्यों नहीं कराते, पेपर के माध्यम से करावे कि इसमें फलानी चीज है, इसमें ढिमकी चीज है, किसान के फायदे की चीज।
प्रधानमंत्री और जितने कृषि मंत्री, जितने बीजेपी के मंत्री सब लगे हुए हैं जनता को गुमराह करने के लिए कि आप लोगों के फायदे में है। जब आप लोग फायदे का सौदा ले रहे हैं, एक बात बताओ, किसान आम आदमी बेवकूफ थोड़ी है। मुझे लग रहा है मेरे को 1000 रुपये मिल रहे हैं और मैं ऐसा कहता हूँ नहीं, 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 मुझे नहीं चाहिए।
गाजीपुर बॉर्डर से नेटवर्क 18 के लिए रोहित सिंह।
ସେପଟେ କୃଷି ଆନ୍ଦୋଳନ ଭିତରେ ଚାଷୀଙ୍କ ମନ ଜିତିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୋରଦାର ଉଦ୍ୟମ। ଦିଲ୍ଲୀରେ ଥିବା ରାକାବଗଞ୍ଜ ଗୁରୁଦ୍ୱାର ଯିବା ସହ ଗୁରୁ ତେଜ ବାହାଦୁରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ଗୁରୁ ତେଜ ବାହାଦୁରଙ୍କ ଶ୍ରଦ୍ଧାଞ୍ଜଳି ଦିବସରେ ବି ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶିଖ ସମ୍ପ୍ରଦାୟର ନବମ ଗୁରୁ ଥିଲେ ସେ। 1621 ମସିହାରେ ଜନ୍ମଗ୍ରହଣ କରିବା ସହ 1675 ମସିହାରେ ଦିଲ୍ଲୀରେ ତାଙ୍କର ପରଲୋକ ହୋଇଥିଲା। ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରଧାନମନ୍ତ୍ରୀ ଶିଖ ସମ୍ପ୍ରଦାୟର ଲୋକଙ୍କ ହୃଦୟ ଜିତିବାକୁ ଉଦ୍ୟମ କରୁଥିବା କୁହାଯାଉଛି। ନୂଆ କୃଷି ଆଇନକୁ ବିରୋଧ କରି 25 ଦିନ ହେଲାଣି ଦିଲ୍ଲୀ ସୀମାରେ ପଞ୍ଜାବ, ହରିୟାଣା ସମେତ ଆଉ କିଛି ରାଜ୍ୟର କୃଷକ ଆନ୍ଦୋଳନ ଜାରି ରଖିଛନ୍ତି।
प्रधानमंत्री नरेंद्र मोदी ने आज पूरे देश को एक सरप्राइज दे दिया। सुबह सुबह वो बिना प्रोटोकॉल के गुरुद्वारा रकाबगंज पहुंचे, जहां उन्होंने मत्था टेका और गुरु तेग बहादुर जी को श्रद्धांजलि दी। पाजी, जानना चाहूँगा कि आपने उस समय आप वहाँ ग्रंथी थे, तो क्या कुछ रहा जब प्रधानमंत्री नरेंद्र मोदी पहुंचे?
भाई, प्रधानमंत्री जी आए, मैं महाराज जी के ताबे पे बैठा था। प्रधानमंत्री जी आए, उन्होंने मत्था टेका, मत्था टेक आके रुमाला साहब उन्होंने चढ़ाया, रुमाला साहब दिया। उसके बाद मैंने उनको सरोपा।
ବିଶ୍ୱରେ କରୋନା ରୋଗ ଯେତେ ପୁରୁଣା ହେଉଛି, ଏହାକୁ ନେଇ ନୂଆ ନୂଆ ତଥ୍ୟ ଓ ପ୍ରକାରଭେଦ ସେତିକି ସାମ୍ନାକୁ ଆସୁଛି। ବର୍ତ୍ତମାନ ବ୍ରିଟେନର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି ଏଣ୍ଡନ ଓ ଏହାର ଆଖପାଖ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପୁଥିବା କରୋନାର ନୂଆ ରୂପ। ଏହାର ମୁକାବିଲା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଡିସେମ୍ବର 30 ତାରିଖ ଯାଏଁ ଦେଶରେ ଲକଡାଉନ ଘୋଷଣା କରିସାରିଛନ୍ତି। ଏହାସହ ଖ୍ରୀଷ୍ଟମାସ ପୂର୍ବରୁ କୋହଳ କରାଯାଇଥିବା ପ୍ରତିବନ୍ଧକକୁ ମଧ୍ୟ ବାତିଲ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ଜନସନ କହିଛନ୍ତି, ବର୍ତ୍ତମାନ ଦେଖାଦେଇଥିବା ଏହି ନୂଆ ପ୍ରକାରର ଭୂତାଣୁ ସମ୍ପର୍କରେ ଅଧିକ ସୂଚନା ମିଳିପାରିନାହିଁ। ନୂତନ କରୋନା ଭୂତାଣୁ ପୁରୁଣା ଭୂତାଣୁଠାରୁ କେତେ କମ୍ ବା ଅଧିକ ମାରାତ୍ମକ ତା ଉପରେ ଗବେଷଣା ଚାଲିଥିବା ବେଳେ ଏହା ଉପରେ ଟୀକା କେତେ ପରିମାଣରେ ପ୍ରଭାବଶାଳୀ ହେବ ତା ଉପରେ ବି ବୈଜ୍ଞାନିକମାନେ ଅନୁଧ୍ୟାନ କରୁଛନ୍ତି। ଏହି ନୂତନ ପ୍ରକାର କରୋନା ଭୂତାଣୁ ବାବଦରେ ଆମ ପାଖରେ ସଠିକ୍ ତଥ୍ୟ ନଥିବାରୁ ଏହାକୁ ନେଇ ଯଥେଷ୍ଟ ସତର୍କତାର ଆବଶ୍ୟକତା ରହିଛି ବୋଲି ବ୍ରିଟେନ ପ୍ରଧାନମନ୍ତ୍ରୀ କହିଛନ୍ତି। ଲଣ୍ଡନରେ ପୂର୍ବରୁ ତୃତୀୟ ପର୍ଯ୍ୟାୟ ସଂକ୍ରମଣ ସମୟରେ ସରକାର କଠୋର ପ୍ରତିବନ୍ଧକ ଲଗାଇଥିଲେ। ହେଲେ ଗତକାଲି ଜାରି ହୋଇଥିବା ପ୍ରତିବନ୍ଧକ ଆଜି ସକାଳଠାରୁ ଡିସେମ୍ବର 30 ତାରିଖ ଯାଏଁ ବଳବତ୍ତର ରହିବ। ଆମ ସହିତ ଡକ୍ଟର ଅଜିତ ପ୍ରସାଦ ଜେନା, ବରିଷ୍ଠ ଚିକିତ୍ସକ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଭାଇରସର ଆଉ ଏକ ଷ୍ଟ୍ରେନ୍ କଥା ସାମ୍ନାକୁ ଆସୁଛି ଏବଂ ଭିନ୍ନ ଭିନ୍ନ ଷ୍ଟ୍ରେନ୍ ପାଇଁ ଭିନ୍ନ ଭିନ୍ନ ଟୀକା ନେଇ ମଧ୍ୟ ପୂର୍ବରୁ ଅନେକ ଚର୍ଚ୍ଚା ଆଲୋଚନା ଘଟିଛି। କିନ୍ତୁ ଯଦି ପ୍ରକୃତରେ ଏହା ଆଉ ଗୋଟିଏ ରୂପରେ ସାମ୍ନାକୁ ଆସୁଛି, ଏହା ଚିନ୍ତାଜନକ କି? ଏବଂ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ଭାରତ ପ୍ରତି ଏହାର ବିପଦକୁ କେମିତି ଆକଳନ କରିବେ?
ନମସ୍କାର। ହ୍ୟାଲୋ।
ସାର୍ ନମସ୍କାର ଆପଣଙ୍କୁ।
ନମସ୍କାର।
ସାର୍।
ନାଇଁ, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ତଥ୍ୟଟା 100% ଠିକ ଅଛି, ଏଇଥିପାଇଁ ଯେ ଆମର କୋଭିଡ-19 ଯୋଉ ମ୍ୟୁଟେସନ ହଉଛି, ଜେନେଟିକ ଭେରିଏସନ ହଉଛି, ବୈଜ୍ଞାନିକ ମାନେ ତାଙ୍କର ତଥ୍ୟ ମିଳିବା କଷ୍ଟ ହଉଛି, ତାର ମ୍ୟୁଟେସନ ଭେରିଏସନକୁ ଜାଣିପାରୁନାହାନ୍ତି। ଟୋଟାଲି ତାର ଯୋଉ ଆସୁଛି ଷ୍ଟ୍ରେନ୍ ଆସୁଛି, ଗୋଟେ ପରେ ଗୋଟେ ଷ୍ଟ୍ରେନ୍ ଚେଞ୍ଜେସ୍ ହଉଛି, ଯାହାଦ୍ୱାରା କି ଭ୍ୟାକ୍ସିନଟା ଆସିବା ଲେଟ୍ ହେଲା। ଆମେ ମାନେ ବୈଜ୍ଞାନିକ ମାନେ ଫୋକସ କଲେ ପ୍ରଥମେ ଷ୍ଟ୍ରେନ୍ ଉପରେ, କିଛି କମନେଷ୍ଟ ଷ୍ଟ୍ରେନ୍ ନେଲେ ୱାର୍ଲଡରେ କିଛି କଣ୍ଟ୍ରିରେ ନେଇକି ତାକୁ ଜେନେଟିକ ଡିକୋଡିଂ କରି ତାକୁ ମେଡିସିନ ଭ୍ୟାକ୍ସିନ ତିଆରି କଲେ। କିନ୍ତୁ ତାପରେ ଭ୍ୟାକ୍ସିନ ତିଆରି ଅଧା ହେଇଛି, ପୁଣି ଭେରିଏସନ ହଉଛି, ଆମର ମ୍ୟୁଟେସନ ହେଇକରି ଜେନେଟିକ ଭେରିଏସନ ହଉଛି। ତ ସେଇଥିପାଇଁ ବର୍ତ୍ତମାନ ବହୁତ କଷ୍ଟ ହେଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ଯୋଉ ନେଇଛନ୍ତି ବ୍ରିଟେନରେ ପଦକ୍ଷେପ, ଭଲ ପଦକ୍ଷେପ। କାହିଁକି ନା ଆମେ ଯଦି ସୋସିଆଲ ଗ୍ୟାଦରିଂ କରିବା, ସୋସିଆଲ ଗ୍ୟାଦରିଂରେ ଆମର ରିଇନଫେକ୍ସନ ହଉଛି। ଯୋଉମାନଙ୍କୁ ରିଇନଫେକ୍ସନ ହଉଛି କିମ୍ବା ଫାର୍ଷ୍ଟ ଟାଇମ ଇନଫେକ୍ସନ ହଉଛି, ବର୍ତ୍ତମାନ ଷ୍ଟ୍ରେନକୁ ଜାଣି ହେଉନାହିଁ, ଭ୍ୟାକ୍ସିନ କାମ ଦବ ନାହିଁ। କିନ୍ତୁ ପ୍ରଥମେ ଆମର ଯୋଉ କମ୍ପ୍ଲିକେସନ ଷ୍ଟାର୍ଟ ହେଲା କୋଭିଡ-19 ର, ଲଙ୍ଗସ କମ୍ପ୍ଲିକେସନ ଷ୍ଟାର୍ଟ ହେଲା, ତାକୁ କୁହାଯାଉଥିଲା ARDS, acute respiratory distress syndrome। ତାପରେ ପରେ କିଛି ଦିନ ପରେ ଷ୍ଟ୍ରେନ୍ ଚେଞ୍ଜ ହେଲା ପରେ ଆସିଲା ନ୍ୟୁରୋଲୋଜିକାଲ ଆଣ୍ଡ କାର୍ଡିଓଲୋଜିକାଲ କମ୍ପ୍ଲିକେସନ। ଆମେ ଜାଣିପାରିଲୁ ନାହିଁ, ଯୋଉଟା କି ବ୍ରେନରେ ଷ୍ଟ୍ରୋକ୍ ହେଲା, ବ୍ରେନରେ ବ୍ଲିଡିଂ ହେଲା, ହାର୍ଟରେ କ୍ଲଟ୍ ହେଲା। ସେଇ ଲାଇନ ଉପରେ ଆମେ ଟ୍ରିଟମେଣ୍ଟ କିଛି କରିଚାଲିଲୁ। ପୁଣି କିଛି ଦିନ ପରେ ଏବେ ବର୍ତ୍ତମାନ ଆସୁଛି ମ୍ୟୁକର ମାଇକୋସିସ୍ ତାକୁ କୁହାଯାଉଛି। ପ୍ରେଜେଣ୍ଟଲି ଆପଣ ଜାଣିଥିବେ ବୋଧହୁଏ, ନାକରେ ଆଉ ଆଖିରେ ମାନେ ସିଭିୟର ଫଙ୍ଗାଲ ଇନଫେକ୍ସନ ହଉଛି, ବ୍ଲାକ୍ କଲରର ଗୋଟେ ମ୍ୟୁକର ଗ୍ରୁପ ଅଛି, ଯୋଉଟା କି ଫଙ୍ଗସ, ସେଟା ଇନଫେକ୍ସନ କରିକି ଟୋଟାଲି ବଡିରେ ଇମ୍ୟୁନିଟି କମେଇ ଦଉଛି। କମେଇ ଦେଲା ପରେ ଲୋକମାନଙ୍କ ଏମିତି ଡେଥ୍ ବି ହଉଛି। ଏଟା ହଉଛି ହାଇ ମୋର୍ଟାଲିଟି ହଉଛି ଡେଥ୍। ବର୍ତ୍ତମାନ ପ୍ରେଡିକ୍ଟ କରାଯାଇଛି 20% ମୋର୍ଟାଲିଟି ରେଟ୍, ଯାହାଦ୍ୱାରା କି ପ୍ରଥମେ ଥିଲା 3-4% ଥିଲା ଡେଥ୍ ମୋର୍ଟାଲିଟି ରେଟ୍, ଆମକୁ ସର୍ଭାଇଭ କରିବାକୁ ସହଜ ହଉଥିଲା। ବର୍ତ୍ତମାନ ଯଦି 20% ଡେଥ୍ ରେଟ୍ ହଉଛି।
କିନ୍ତୁ ଡକ୍ଟର ଜେନା, ବର୍ତ୍ତମାନ ସମୟରେ ଦେଖନ୍ତୁ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ବ୍ୟବସ୍ଥାଗତ ସ୍ଥିତିକୁ ଉଦ୍ୟମ କରାଯାଉଛି, କାହିଁକିନା ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦେବା ଆରମ୍ଭ କରାଗଲାଣି। ଏଭଳି ସ୍ଥିତିରେ ଯଦି ଆନ୍ତର୍ଜାତୀୟ ଗମନାଗମନ ସ୍ୱାଭାବିକ ହୋଇଯାଏ, ତେବେ ବ୍ରିଟେନରୁ ଏହି ଭୂତାଣୁ ଭାରତକୁ ଆସିବାର ଆଶଙ୍କା ଅଧିକ ରହୁଛି କି ନା ଭାରତରେ ମଧ୍ୟ ଆଉ ଗୋଟିଏ ନୂଆ ମ୍ୟୁଟେସନ ଜରିଆରେ ନୂଆ ଷ୍ଟ୍ରେନ୍ର ଭୂତାଣୁ ଆସିବାର ମଧ୍ୟ ଆଶଙ୍କା ରହିଛି?
ନାଇଁ, ଭାରତରେ ବର୍ତ୍ତମାନ ତ ନୂଆ ଯୋଉ ଷ୍ଟ୍ରେନ୍ କାହିଁ ଆମର ଡିଟେକ୍ଟ କରାହେଇ ନାହିଁ। କିନ୍ତୁ ଯଦି ଆମେ ଆନ୍ତର୍ଜାତୀୟ ଉଡ଼ାଣ ଚଲେଇବା, ଲଣ୍ଡନରୁ ଭାରତକୁ ସେ ଜୀବାଣୁ ଆସି ଭୂତାଣୁଟା ଆସିବାର ଗୋଟେ ଭଲ ମାଧ୍ୟମ ହେଇପାରିବ। ସେ ମାଧ୍ୟମ ହେଲେ ଇଣ୍ଡିଆରେ ଏଟା ମାଡ଼ିଯିବ। ଆମେ ବହୁତ କଷ୍ଟ କରି ଭାରତ ଗଭର୍ଣ୍ଣମେଣ୍ଟ ହଉ କି ପୃଥିବୀର ବଡ ବଡ ଦେଶ ହଉ, ଏ ଯୋଉ ଚେନ୍ଟା ଯୋଉ ଆମର ରାପିଡଲି ଗ୍ରୋଥ ହଉଥିଲା କୋଭିଡ-19, ସେଇ ଚେନ୍ଟାକୁ ବ୍ରେକ୍ କରାହେଇଛି ବହୁତ କଷ୍ଟରେ। ବହୁତ ପରିମାଣ ଭାରତରେ କମିଛି, ବହୁତ ଜାଗାରେ କମିଛି, କଣ୍ଟ୍ରିରେ କମିଛି। କିନ୍ତୁ ସେଇ ଚେନ୍ଟା ବ୍ରେକ୍ କରା ହେଇଗଲା। ଯଦି ପୁଣି ଆଉ ଗୋଟେ ନ୍ୟୁ ଷ୍ଟ୍ରେନ୍ ଇଣ୍ଡିଆକୁ ଆସିଲା, ସେ ଷ୍ଟ୍ରେନ୍ଟା ବର୍ତ୍ତମାନ ରାପିଡଲି ଗ୍ରୋଥ କରୁଛି, ଯୋଉ ଆମର ବ୍ରିଟେନରେ ଦେଖାହେଇଛି। ଇଣ୍ଡିଆକୁ ଆସିଲେ ବର୍ତ୍ତମାନ ଲୋକମାନେ ଆଉ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି। ପୁଣି ଯଦି ସେଇଭଳିଆ ସୋସିଆଲ ଗ୍ୟାଦରିଂ କରିବେ, ସେ ଷ୍ଟ୍ରେନ୍ଟା ରାପିଡଲି ଗ୍ରୋଥ କଲେ ତାର ଯୋଉ କମ୍ପ୍ଲିକେସନଟା ବହୁତ ଭୟାବହ, ଆମକୁ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହବ।
ଓକେ, ଏଣୁ ବର୍ତ୍ତମାନ ମଧ୍ୟ ସତର୍କତାର ଆବଶ୍ୟକତା ରହିଛି।
ତେଣୁକରି ଆମର ଉଡ଼ାଣଟା ଯୋଉ
କିନ୍ତୁ ଲଣ୍ଡନ ଏବଂ ପୁରା ଇଂଲଣ୍ଡରେ ଯେଉଁ ଚିତ୍ର ସାମ୍ନାକୁ ଆସିଲାଣି କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ, ତାହା ଚିନ୍ତା ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା ଆପଣଙ୍କର ତମାମ ଆଲୋଚନା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।